ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, କେମିତି ଅଛ ସମସ୍ତେ? ଆଜି ଚାଲ ଗଣିତର ଗୋଟିଏ ନୂଆ ଟପିକ୍ ପଢ଼ିବା। ଆଜି ଭଗ୍ନାଂଶ ବିଷୟରେ ପଢ଼ିବା। ଭଗ୍ନାଂଶ ଅର୍ଥ କ'ଣ ପିଲାମାନେ? ଭଗ୍ନାଂଶ, ଭଗ୍ନ ଯୋଗ ଅଂଶ ସମାନ ଭଗ୍ନାଂଶ ହେଲା। ଭାଙ୍ଗି ଯାଇଥିବା ଅଂଶକୁ ଭଗ୍ନାଂଶ କହନ୍ତି। ଯେମିତି ଏହାର ଅର୍ଥ ହେଲା, ଗୋଟିଏ ଜିନିଷର କିଛି ଅଂଶକୁ ଭଗ୍ନାଂଶ କହନ୍ତି। ହେଲା, ଗୋଟିଏ ଜିନିଷର କିଛି ଅଂଶକୁ ଭଗ୍ନାଂଶ କହନ୍ତି। ଗୋଟିଏ ଜିନିଷର କିଛି ଅଂଶକୁ କ'ଣ କହନ୍ତି? ଭଗ୍ନାଂଶ କହନ୍ତି। ଏବେ ବୁଝିବା ସେଇଟା କେମିତି। ଧର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଏଇଟା ହେଉଛି ଗୋଟିଏ ପିଠା। କ'ଣ ଏଇଟା ଗୋଟେ? ଭାବିନିଅ ଏଇଟା ଗୋଟେ ପିଠା, ଚକୁଳି ପିଠା ହେଲା। ୟାକୁ ଆମେ ସମାନ ଦୁଇ ଭାଗ କରିଦେଲେ। କ'ଣ କଲେ ନା ସମାନ ଦୁଇ ଭାଗ କରିଦେଲେ। ହେଲା, ଯେଉଁ ସମାନ ଦୁଇ ଭାଗ କଲେ, ଏହାର ଗୋଟିଏ ଭାଗକୁ ମୁଁ ଗାର ଟାଣିଲି। କେତେ ଭାଗକୁ ନେଲି ନା ଗୋଟିଏ ଚିତ୍ରକୁ ମୁଁ ସମାନ ଦୁଇ ଭାଗ କରିଦେଲି। ସମାନ ଦୁଇ ଭାଗ କରି ଗୋଟିଏ ଭାଗକୁ ମୁଁ ଗାର ଦେଇଦେଲି। ଅର୍ଥ ଗୋଟିଏ ଚିତ୍ରକୁ ବା ଗୋଟିଏ ଜିନିଷକୁ ସମାନ ଦୁଇ ଭାଗ କରି ଗୋଟିଏ ଭାଗକୁ କ'ଣ କୁହାଯାଏ? ତାର ଅଧା କୁହାଯାଏ। କ'ଣ କୁହାଯାଏ ନା ତାର ଅଧା କୁହାଯାଏ। ଏଇ ଅଧାକୁ ହେଲା ଆମେ କ'ଣ, ଆମେ ଯଦି ଭଗ୍ନାଂଶକୁ ସଂଖ୍ୟାରେ ଲେଖିଦେବା, ତାହେଲେ ସେଇଟା ହେଇଯିବ ଭଗ୍ନ ସଂଖ୍ୟା। ଭଗ୍ନାଂଶ ଆଉ ଭଗ୍ନ ସଂଖ୍ୟା ଜାଣିଲ? ଭଗ୍ନାଂଶକୁ ସଂଖ୍ୟାରେ ଲେଖିଦେଲେ ସେଇଟା ଭଗ୍ନ ସଂଖ୍ୟା ହେଇଯାଏ। ଯେମିତି ଅଧା, ୟାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ? 1 ବିଭକ୍ତ 2। ଦୁଇଟି ଗୋଟିଏ ଚିତ୍ର ମୋଟ ଭାଗ ହେଇଛି ଦୁଇ ଭାଗ, କିନ୍ତୁ ଆମେ ଗାର ଦେଇଛେ କେତେ? ଏକ। ଗୋଟିଏ ଭାଗକୁ ଗାର ଦେଇଛେ ଏକ, ମୋଟ ଭାଗ ହେଲା ଦୁଇ। ଏଠି ଲେଖିଲେ ଦୁଇ। ତାହେଲେ ଏଠି ଏକ ହେଉଛି ଲବ ଆଉ ଦୁଇ ହେଉଛି ହର। ତାହେଲେ ବୁଝିଲ, ଲବ ଆଉ ହର ଜାଣିଲ, ଭଗ୍ନ ସଂଖ୍ୟା ଜାଣିଲ, ଭଗ୍ନାଂଶ ଜାଣିଲ। ତାପରେ ପିଲାମାନେ ଅଧା ଜାଣିଲ। ଅଧା ଅର୍ଥ ବୁଝିଲ ପିଲାମାନେ? ଗୋଟିଏ ଜିନିଷକୁ ସମ୍ପୂର୍ଣ୍ଣ ଦୁଇ ଭାଗ କରି ଗୋଟିଏ ଭାଗକୁ ଅଧା କହନ୍ତି। ଅଧା ଅର୍ଥ 1 ବିଭକ୍ତ 2 ବା ଦୁଇ ଭାଗରୁ ଏକ ଭାଗ। କେତେ ନା ଦୁଇ ଭାଗରୁ ଏକ ଭାଗ। ଅଧା ଜାଣିଗଲ। ଏବେ ପିଲାମାନେ ଜାଣିବା ଚଉଠ। ଏବେ ଜାଣିବା ଚଉଠ। ଚଉଠ ଅର୍ଥ କ'ଣ? ପୁଣି ମୁଁ ସେଇ ଗୋଟିଏ ଚିତ୍ର ନେଲି, ପୁଣି ଗୋଟେ ଚିତ୍ର ନେଇଗଲି। ହେଲା, ସେଇ ଚିତ୍ରଟିକୁ ନେଲି। ଆଚ୍ଛା ଦେଖ, ସେ ଚିତ୍ରକୁ ମୁଁ ନେଲି, ଗୋଟିଏ ଚିତ୍ରକୁ ମୁଁ ପୁରା ଚାରି ଭାଗ କରିଦେଲି। କେତେ ଭାଗ କଲି? ସମାନ ଚାରି ଭାଗ କଲି। ଗୋଟିଏ ଭାଗକୁ ମୁଁ ଗାର ଦେଇଦେଲି ବା ରଙ୍ଗ ଦେଇଦେଲି। ହେଲା, ଗୋଟିଏ ଭାଗକୁ ମୁଁ ଗାର ଦେଲି ବା ରଙ୍ଗ ଦେଇଦେଲି। ହେଲା, ଦେଖିଲ, ଚିତ୍ର ହେଉଛି ଗୋଟିଏ, ତାକୁ ସମାନ ଚାରି ଭାଗ କରାଗଲା, ଗୋଟିଏ ଭାଗକୁ ମୁଁ ରଙ୍ଗ ଦେଲି। ତାହେଲେ ଏଠାରେ ବୁଝ ପିଲାମାନେ, ମାନେ କେତେ ଭାଗକୁ ଗାର ଦିଆଯାଇଛି ନା ଏକ ଭାଗକୁ। ମୋଟ କେତୋଟି ଭାଗ ହେଇଛି ନା ଚାରୋଟି। ତାହେଲେ ୟାକୁ ଭଗ୍ନ ସଂଖ୍ୟାରେ ଲେଖିଲେ କେତେ ହେବ ନା 1 ବିଭକ୍ତ 4, ମାନେ ଚାରି ଭାଗରୁ ଗୋଟିଏ ଭାଗକୁ ଗାର ଦିଆଗଲା। ଅର୍ଥାତ୍ ଚାରି ଭାଗରୁ ଏକ ଭାଗକୁ କହନ୍ତି ଚଉଠ। ଆକୁ କ'ଣ କହନ୍ତି? ଚଉଠ। ଅର୍ଥାତ୍ ଚାରି ଭାଗରୁ ଏକ ଭାଗ। ବୁଝିଲ? ଚଉଠ ଅର୍ଥ କ'ଣ ବୁଝିଲ ନା ଚାରି ଭାଗରୁ ଏକ ଭାଗ ହେଲା। ଏବେ ଅଧା ଜାଣିଲ, ଚଉଠ ମଧ୍ୟ ଜାଣିଲ, ଭଗ୍ନ ସଂଖ୍ୟା ଜାଣିଲ ଆଉ ଭଗ୍ନାଂଶ ମଧ୍ୟ ଜାଣିଲ। ହେଲା, ତାପରେ ଦେଖ ପିଲାମାନେ, ମୁଁ ତୁମକୁ କହିଛି ଯେ ଏଇଟା ଉପର ସଂଖ୍ୟାଟିକୁ ଲବ କୁହନ୍ତି, ତଳ ସଂଖ୍ୟାଟିକୁ ହର କୁହନ୍ତି। ଆଚ୍ଛା ପିଲାମାନେ, ଭଗ୍ନାଂଶ, ଭଗ୍ନ ସଂଖ୍ୟା, ଅଧା, ଚଉଠ, ଲବ, ହର ତ ତୁମେ ଜାଣିଗଲ। ଏବେ ଆମେ ସେ ଏତିକିରେ ରହିବା। ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା ଭଗ୍ନ ସଂଖ୍ୟାର ପ୍ରକାର ଭେଦ ପଢ଼ିବା। କ'ଣ ପଢ଼ିବା ନା ଭଗ୍ନ ସଂଖ୍ୟାର ପ୍ରକାର ପଢ଼ିବା, କେତେ ପ୍ରକାର ଭଗ୍ନ ସଂଖ୍ୟା ପଢ଼ିବା। ହେଲା, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିଥିବ। ମୁଁ ପୁଣି ଏଇ ସମୟରେ ଆସିବି ତୁମକୁ ଭଗ୍ନ ସଂଖ୍ୟାର ପ୍ରକାର ଭେଦ ଗୁଡ଼ିକ ପଢ଼ାଇବା ପାଇଁ। ରହୁଛି, ଧନ୍ୟବାଦ।